ମଞ୍ଚି ସମୟ
ଟଙ୍କାଟି, 2 ଟଙ୍କା, 5 ଟଙ୍କା, ଯାହା ଭାଗ୍ୟରେ ଯାହା ଅଛି ଦିଅ।
ଯିଏ ନ ଦେଇଛି ଆମର ଭଳିଆ ଭିକ ମାଗିବ।
ତୁ ତ ଶଳା ଆରାମରେ ରହୁଛୁ।
ଏ ସୁକୁମାରୀ, ଏନାଦିନ ପିଲାର ପରମ୍ପରା ଅଛି ବାବୁ ମାଗିବାଟା। ଯିଏ ଦେଇଛି ତା ଶନି ଗ୍ରହ ଶାନ୍ତି ହବ।
ଆଉ ଯିଏ ନ ଦେଇଛି?
ଯିଏ ନ ଦେଇଛି ଶନି ଗ୍ରହ ମୁଣ୍ଡେଇକିରି ଆମର ଭଳିଆ ଭିକ ମାଗିବ।
ଆରେ, ତମେ ଖାଇବାକୁ ଯାଉନ କିରେ?
ଖାଇବାକୁ ଯାଉନୁ ବାବୁ, ଏନାଦିନ ଭୋଜନ କିଏ ଦେଲା ଆଗେ ଖାଉଛୁ।
ନାଇଁ, ଭୋଜନକୁ ଡାକିଲେ କେତେ ଟଙ୍କା ରେଟ୍ କରୁଛ?
350 ଟଙ୍କା।
ଯଦି 500 ଦବ?
500 ଦେଲେ ନଉନୁ, 300 ଦେଲେ ଆଗେ ନେବୁ।
ଆଉ ଖଦିପଟା କଣ?
ଆମର ଯେତିକି ନିୟମ ଅଛି ନା, ଲୁଗାପଟା ଦଉଛନ୍ତି। ଦେଖୁନୁ ବାବୁ, କେମିତି ମଳିଆ ଗନ୍ଧିଆ ଲୁଗା ପିନ୍ଧିଛି। ଆମେ ତ ଅଭାବିଆ ଲୋକ।
ହଁ।
କିଛି ହେଲେ ମିଳୁନି ବାବୁ, କିସ୍ କରିବି?
ଆରେ, ବଡ ବଡ ସାହୁକାର ମାନେ ବସିଛନ୍ତି, ସମସ୍ତେ ମାଗିଲେ କିଏ ଟଙ୍କା
କିଏ ହେଲେ ତାଙ୍କର ଆମର ଭାଷା ବୁଝିପାରୁନନ୍ତି।
ବୁଝିବେନି।
ଆରେ।
ଆରେ, ଭୋକ ଲାଗିଲେ କିଏ ଅଭଡ଼ା ଦବ?
ରାତି ଦବନି। କେତେ ଲୋକ ଦେଲେନି?
ଯିଏ ନ ଦେଇଛି।
ଯିଏ ଦେଇନି ଆମର ଭଳିଆ ପିଲା ପାଇବ। ଭିକ ମଗା ହେଇଯିବ ତା। ଆଉ ଦେଖା କେମିତି ଗୁଲାର ଆଜି ଭିକ ମଗା ହେଇଗଲାଣି। ଲୋକକୁ ନ ଦେଇ ନ ଦେଇ ଏକା ନ ଦେଇ ନ ଦେଇ।
ତା ପୁଅଟା ଆସି ସମ୍ପତ୍ତି ସାରିବ।
ପାଣି ଟିକେ ଆଣ ବେଲେ ତା ହଉଛି ବେଲିବ ଘରେ କେଡ଼ା ମାରିକି ରହିଯିବ। ଖତ ଛାଡୁରେ ବାବୁ ବୁଡ଼େଇ ଦେଲାଣି ଠୁକୁନାକୁ, ଠୁକୁନାକୁ ବୁଡ଼େଇ ଦେଲାଣି।
ଆଜି ଛାଡ଼ାଉ।
ଠୁକୁନା ବୁଡ଼ିଗଲା।
ଏ ଦୀର୍ଘ ମୋର ମନ୍ତ୍ରୀ ପ୍ରଧାନମନ୍ତ୍ରୀ।
ଏ ମହାରାଜ ରାଜେଶ୍ୱର।
ସଭାରେ କି ସମାଚାର ମନ୍ତ୍ରୀ?
ସଭାରେ ବିଷଦାୟକ ମାନେ ହାଜର ହୋଇଅଛନ୍ତି।
ତେବେ ଆମ୍ଭ ପାଶକୁ ଡକାଅ।
ପାଶରେ ହାଜର ହୋଇଅଛନ୍ତି।
ଆରେ, ଏମାନେ କଣ କରିବେ ମହାମନ୍ତ୍ରୀ?
ତମ ପାଦ ଲଗେଇ ଛିଡା ହେଲା।
ମୋ ପାଦ ଧୂଳି ବାଜିଲେ ଏକା ତାଙ୍କର ମୁକ୍ତି।
ଉଠିବେନି ସେମାନେ ଆଉ। ଉଠିଲ ବାଡ଼ି ଭଳିଆ ଲାଗିଲା।
ଦେଖା, ସାଇଜରେ ଦେଖା, ମାକୁ ସାଇଜରେ ଦେଖା।
ଆରେ ଅଭଦ୍ର, ମୋର ଏ ସଭା ମଧ୍ୟେ ତୁମେ ମାନେ ଏପରି କାହିଁକି କରୁଛ?
ସେଟା ମାରିଦେବି। ମାଇବ ଚଢୁଛୁ।
ଆଉ କେବେ ଏମିତି ପଡିବିନି ବିଲୁ ହେଲା। ହଁ।
ବେଲେ ବାବୁ, ଏନା ପିଲା ବେଲେ କଣ ପେଷ୍ଟ ହେଇଛି ନା?
ଆରେ, ଆରେ, ତୁମେ ମାନେ ଏ କଣ କରୁଥିଲ ରେ ମୋର ସଭା ମଧ୍ୟରେ?
ମାଗିଲା ପରେ ମାଡ଼ି ବସୁଛୁ। ତତେ ଜୁହାର କରୁଥିଲୁ, ତୁ ବୁଝିପାରୁନୁ।
ଆରେ, ଜୁହାର କଲେ ଜୁହାର କରିବାର ଭଳିଆ ତମେ କରିବାର ନା।
ତଳ ପୁରେଇକିରି ଜୁହାର କରୁଛୁ ସବୁବେଳେ। ଆମର ଏକରେ ବାବୁ, ତୁ ଜାଣିନୁ କି ରେ, ସାଷ୍ଟାଙ୍ଗ ଦଣ୍ଡାୟମାନ ବାବୁ।
ଓହୋ, ପୁଣି ପାଦ ଧୂଳି ବାଜିଲେ ମୁକ୍ତି। ଆରେ ଦଣ୍ଡପାଣି।
ଓଏ ବାବୁ।
ଆଉ କାଳ ବିଳମ୍ବ ନ କରି ମୋର ଗୋଟିଏ କାର୍ଯ୍ୟ ସମାଧାନ କରିବାକୁ ପଡିବ ତୁମକୁ।
କିସ୍ କରିବି କହ।
ମୋର ଜ୍ୟେଷ୍ଠ ପୁତ୍ର ପ୍ରହ୍ଲାଦକୁ କେତେ ଦଣ୍ଡ ବିଧାନ କଲେ ମଧ୍ୟ ଏ ପାପିଷ୍ଠ କାହିଁ ନା କାହିଁ କୌଣସି ଏକ ଅଦୃଶ୍ୟ ଶକ୍ତିର ଆବିର୍ଭାବରେ ଏ ମୁକ୍ତି ଲାଭ କରୁଅଛି।
ତାକୁ କିଏ ଗୋଟେ ସା ବର୍ଷା ହେଇଥିବ।
କିଏ ସେ?
ସେ ତ ହରି ସା ବର୍ଷା ହେଇଛି। ତାକୁ ଅଗ୍ନିକୁଣ୍ଡରେ ପକେଇକିରି ନିଆଁ ମାରିଦେଲେ ସେ ହରି ଆସିପାରିବ।
ତାହେଲେ ଅବିଳମ୍ବେ ମନରେ ବିକଳ୍ପ ନ ରଖି ଏ ପାପିଷ୍ଠକୁ ଏ ଅଗ୍ନି କୁଣ୍ଡରେ ପକାଇ ଅଗ୍ନି ପ୍ରଜ୍ୱଳିତ କରାଇ ତାହାର ପ୍ରାଣକୁ ଭସ୍ମ କରାଇ ସେ ବାର୍ତ୍ତା ମୋ ଛାମୁରେ ଗୋଚର କର।
କରିଦେବି। ପଇସା ଦେବି।
ଘେନିଯାଅ।
ମାରି।